ଓଡ଼ିଶା ସମାଚାରକୁ ସ୍ୱାଗତ। ସାବିତ୍ରୀ ବ୍ରତ ପାଇଁ ଆଜି କେନ୍ଦୁଝର ଡେଲି ମାର୍କେଟ ସାମ୍ନାରେ ଲୋକ ସମାଗମ। ସାମାଜିକ ଦୂରତାକୁ ଭୁଲି ଲୋକମାନେ ଭିଡ଼ କରିଥିଲେ। ଟାଉନ ଥାନା ଆଇଆଇସି ଚାର୍ଜରେ ଥିବା ଅମିତ କୁମାର ଭୂୟାଁ, ଏସ୍ଆଇ ଆଶୁତୋଷ ମହାନ୍ତି ଓ ତାଙ୍କର ଷ୍ଟାଫଙ୍କୁ ନେଇ ଡେଲି ମାର୍କେଟରେ ପହଞ୍ଚିଥିଲେ। ଲୋକମାନଙ୍କୁ ଆୟତ୍ତ ନ କରିବାରୁ ପୋଲିସ ଦୁଇ ଚକିଆ ଯାନରୁ ଜୋରିମାନା ଆଦାୟ କରିଥିଲେ। ଅମାନ୍ୟକୁ ଲାଠିଚାର୍ଜ କରିଥିଲେ।
ଓଡ଼ିଶା ସମାଚାର।
କେନ୍ଦୁଝରଗଡ଼ରୁ ଜୟଗୋପାଳ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।